ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତୁମର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳୁ ସକାଳ ବସନ୍ତ ଭରେ ନାହିଁ, ତେଣୁ ଏବେ ହେଲାଣି ଟାଇମ୍ 9ଟା। ତେଣୁ ମୁଁ ଏବେ ଯିବି ମୋର ସ୍କୁଲ। ତେଣୁ ଏମାନେ ତାର ଖାଉଛନ୍ତି ଆଳୁ ଭଜା ଭୁଜା। ତେଣୁ ଆଳୁ ଭଜାରେ ଭୁଜା ପକେଇ ଦେଇଛି ତାର। ତେଣୁ ମୋର ତ ପେଟ ପୂଜା ହେଇସାରିଲାଣି ଆଉ ତେଣୁ 8ଟା ସୁଦ୍ଧା ମୋର ପେଟ ପୂଜା ହେଇସାରିଲାଣି। ତାଙ୍କର ଖାଉଛନ୍ତି ଆଳୁ ଭଜା ଭୁଜା। ତେଣୁ ମୋର ଏବେ ମୁଁ ପଳେଇଲି ମୋର ଗାଧୋଇବା ପାଇଁ। ମୋର ଖାଇସାରିଲା ତାଙ୍କର ଗାଧୋଇବେ, ସ୍କୁଲ ବାହାରିବେ। ଆଉ ତ ମୁଁ ଗଲି ଏବେ ମୋର। ତ ଫାଇନାଲି ତ ସ୍କୁଲ ବାହାରି ସାରିଛି। ତ ମୁଁ ଏବେ ମୋର ସ୍କୁଲ ପଳେଇବି, କାହିଁକିନା 9:40 ଆଜି। ତେଣୁ ଏତେ ଯୋଉ ଡର ଲାଗୁଛି ସ୍କୁଲ ଯିବା। ତେଣୁ ଏମାନେ ବି ତାଙ୍କର ରେଡ଼ି, ଥରି ଥରି ଯାଉଛନ୍ତି। ତ ମୁଁ ବି ଏବେ ମୋର ଗଲି। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ଆଉ ଛୁଟି କରିକି ନେଇ ପଳେଇ ଆସିଛି, କାହିଁକିନା ସ୍କୁଲ ଆଜି ଭଲ ଲାଗିଲାନି, ସେଥିପାଇଁ ସାଙ୍ଗମାନେ କି ଯାଇନଥିଲେ ନା, ସେଥିପାଇଁ। ତେଣୁ ଛୁଟି କରିକି ତ ଘିରିକି ଆସିଛି। ଏବେ ମୁଁ ବଜାଉଛି ମୋର ଖାଇବା ପାଇଁ। ତେଣୁ ଆଜି ମୋ ମା କରିଥିଲେ ଶାଗ ଭଜା, ଶାଗ ଭଜା ଢାକୁଡ଼ିକି ରଖିଦେଇଛନ୍ତି ଆଉ ଫୁଲକୋବି ଆଳୁ ତରକାରୀ। ଆଉ ଡାଙ୍ଗ ତା ସାଙ୍ଗମାନଙ୍କ ସବୁ ନେଇକି ଆସିଛି ତାର ଆଉ ସ୍କୁଲ। ତେଣୁ ମୁଁ ତ କ'ଣ ପାର୍ସଲ ଆସିଥିଲା ମୁଁ ତ ଦେଖିନାହିଁ। ତେଣୁ ଜରି ଆମର ପଡ଼ିଛି। ତେଣୁ ଦେଖିଲାକୁ ଆମର ବଡି ଲୋସନ୍ ଆସିଛି। ବଡି ଲୋସନ୍ ଆସିଛି ପୁଣି ତିନିଟା, ଏକାଥରେ ତିନି ତିନିଟା ଆସିଛି। ତେଣୁ ଗୋଟେ ଅଲରେଡ଼ି ମାଖି ସାରିଲିଣି ନାହିଁ। ବହୁତ ମାନେ ବହୁତ ବାସ୍ନା ବି କରୁଛି। ଆଉ ଏବେ ମୋ ମା ତାଙ୍କର ଶୋଇଛନ୍ତି, କିଏ ଉଠି ନାହାନ୍ତି, ତାଙ୍କର ସବୁ ଶୋଇଛନ୍ତି। ତ ମୁଁ ତ ଯେହେତୁ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଯାଇଥିଲି, ତେଣୁ ଆସିକି ତ ଏବେ ଘରେ ପହଞ୍ଚି ଯାଇଛି। ତେଣୁ ଆଜି ଚାଲିଛି ଆମର ପୁଣି ଶୀତ ଶୀତରେ ପୁଚୁକା। ତେଣୁ ଆଜି ଘର ବନାଯାଉଛି। ଖଣା ଖଟା ପାଣିଟା ମୁଁ ଆଜି ପ୍ରସ୍ତୁତ କରିମି। ତେଣୁ ଖଟା ହେବ ନା କେମିତି ହେବ ମୁଁ ତ ଜାଣେନି। ଆରଥର ବନାଯାଇଥିଲା, ପୁରା ଖଟା ଯାଇଥିଲା। ତେଣୁ ମୋ ମା ତ ଆଳୁ ସିଝାଇବା ପାଇଁ ବସିଛନ୍ତି। ତ ମୁଁ ଆସିକି ତ ମୁଢ଼ି ଖାଇସାରିଲେଣି। ଆଉ ଏପଟେ ତାଙ୍କର ଶୋଇଯାଇଛନ୍ତି। 7ଟା ହେଲା ମାତ୍ରେ ଏମାନଙ୍କ ବହୁତ ନିନ୍ଦ। ପାଠ ନାହିଁ, ସବୁ ଶୋଇଲେ। ପାଠ ପଢ଼ିକି ଆଇଛୁ। ହଁ।
ମୁଁ ବି ଦେଖିଲାକୁ ବୁଢୀ ଜାଣିପାରୁନି।
ହଁ, ଏକ ଦୁଇ କେଟା ଜାଣିବାର ନାହିଁ। ଓଏ, ତୋର ନୂଆ ସ୍ୱେଟର ଯେ ଆସିଛି ଯେ ଦେଖା ଦେଇକି ସେଟା ମତେ ଦେଇଦେବୁ ହେଲା। ବଢିଆ ଲାଗୁଛି। ହଁ, ଜଡ଼ଗନ ମୁଁ ପିନ୍ଧିବି, ମୁଁ ସେଟା ନେଇନେବି। ତତେ ତ ହବନି? ହବ। ମୋ ମା କଣ ଯାଉଛନ୍ତି ଆଣିବା ପାଇଁ। ତେଣୁ ତାର ତ ସ୍ୱେଟର ଆସିଯାଇଛି, ଭଲ ହେଇଛି। ହଁ, ଏ ତତେ ହବନି ହେଲା, ମତେ ଦେଇଦବୁ, ମତେ ହବ ଆଉ ପିନ୍ଧିବି। ତାର ମନ ବହୁତ ଖୁସି ଆଉ ତାର ଆସିଛି ନା। ତ ଆମେ ବସିଛୁ ଆମର ଗୁପଚୁପ ଖାଇବା ପାଇଁ ଏବେ। ତେଣୁ ମୋର ଅଲଗା ନେଇ କାହିଁକିନା ଗୋଟେ ବେଶୀ ତ ଲଙ୍କା ଖାଇ ଆଉ ସେଥିପାଇଁ ଲଙ୍କା ବସି ଖାଉଛୁ। ଆଉ ତେଣୁ ମୋ ବୁଢ଼ା ତାଙ୍କର ଏବେ ଚାଲିଛି ପାଟି, ସବୁବେଳେ ଖିଆ ଚାଲିଛି। ଆଉ ତାଙ୍କର ସବୁବେଳେ ଖିଆ ଚାଲିଛି। ତେଣୁ ଖଟା ପାଣି ଦେଇକି ତ ଲଙ୍କା ତୋଳି ସାରିନି ନାହିଁ, ଦି ଚାରିଟା ଖଣ୍ଡେ ହୁଏ ଆହୁରି। ତେଣୁ ଖିଆ ଚାଲିବ। ପୁଚୁକା ବି ଛାଙ୍କା ହେଇସାରିଛି ଆଉ ଚଟଣି ବି ହେଇସାରିଛି। ତାଙ୍କର ସବୁ ଖାଲି ପୁଚୁକା ଖାଉଛନ୍ତି ବସିକି। ତମ ଭାଗ କରାହେଲା, ମୋର ଏତିକି ପଡ଼ିଛି। ତେଣୁ ମୋ ମାକୁ କହିମି ଆହୁରି ପୁଣି ଛାଙ୍କିଦେ। ମୋ ଭାଗରେ ତ ଏତିକି ପଡ଼ିଛି, ଆଉ ନେମି ତ ଛୋଡ଼ି ଛୋଡ଼ାକି ନେମି। ଆଉ ତେଣୁ ବଡ଼ ହେଇକି ଏତିକି ଖାଇମି ନା କ'ଣ? ତେଣୁ ସବୁ ଖାଇବୁ ଆମେ ବସିକି ଏବେ। ତେଣୁ ଖାଇସାରିଲା ପରେ କ'ଣ ହେଉଛି ଦେଖିବା।
ଓଡ଼ିଆ ତଳକୁ ବଢ଼ଉଛୁ, ତଳକୁ ବଢ଼ଉଛୁ, ଓଡ଼ିଆ ଗୁଛେଇକି ଯା।
ବଢ଼ିଆ ହେଇଛି। ମୁଁ ବନୁଛି ନା।
ମତେ ମା ବନେଇଲେ ଭଲ ଲାଗେ, ଏଇଟା ଭଲ ଲାଗୁନି।
ତୋତେ ଭଲ ଲାଗିବନି?
କହିଦଉଛୁ, ଓଡ଼ିଆ ଗୁଛେଇକି ଯା ଦେଇକି।
ଥରେ ଖାଲି ଖା, ବଢ଼ିଆ ହେଇଛି। ତ ପୁଚକା ଖିଆ ତ ସରିଲା। ତ ମତେ ତ ଭୋକ ଶୋଷ ପୁରା ଉଡ଼ି ଯାଇଛି ପୁଚକା ଖାଇସାରିଲା ପରେ।
ମୋ ମା ତାଙ୍କର ଖାଉଛନ୍ତି ଶାଗ ଭଜା, ଫୁଲକୋବି ତରକାରୀ, ଆଳୁ ଚଟୁଣି, ବୁଢ଼ା ଜଣଙ୍କର କ୍ଷୀର ରୁଟି। ମୋ ମା ବି ତାଙ୍କର କ୍ଷୀର ମାନେ ରୁଟି ଖାଇକି ଖାଇବା ପାଇଁ ବସୁଛନ୍ତି। ଆଉ ଏବାଟେ ତାଙ୍କର ଶୋଇଗଲେ ନାହିଁ, ସମସ୍ତେ ଶୋଇଛନ୍ତି। ତ ଆମେ ଏବେ ଶୋଇବୁ ଆଉ। ତ ଆଜି ସେତେ ଶୀତ ପକେଇନି, 8:30 ହେଲା, ଖାଇବୁ ଶୋଇବୁ। ତେଣୁ ଆମେ ଆସିଥିଲୁ ଟିକେ ବାହାରକୁ। ତେଣୁ ଆମର ଘଟିଲା ସଖୀ ବୋଲି ଏକ ସାଙ୍ଗରେ ଗୋଟେ ଦୁର୍ଘଟଣା। ତେଣୁ ଦେହ ଏଠି ଛଞ୍ଚିତର କରି ରଖିଛି। ଏ ଶୀତ ପାଗର ପାଣିରେ ବସି ଯାଉଛି ପୁଣି। ଦେଖୁ ପୁରା ଶୀତ ଲାଗୁଛି। ତେଣୁ ଏବେ ଆମେ ଯିବା ଆମର ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ପୁଣି ଦେଖା ହବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି, ନିହାତି କରିକି ଯିବେ।